ଦୂତୀ ଗୋ, ଏ ସତ ନାଇଁ ପାଇଲେ ହେ ସପୁର ମୁହିଁ କେ ସତ କହୁଛେ ମୁଇଁ।
ଏ ମା, କେନ୍ କେନ୍ ବହୁଟରି ମାନେ ରେ, ସପୁର ମୁହି ମାନେ, ସା ଖାଇ ମାନେ, ମୁନା ଖାଇ ମାନେ, ମୋର ଘରେ ତାର କନିଆ ମାନେ, ମୋର ବିଚେ ଆସ ତାରେ ବହୁଟରି ମାନେ ଦେଖମି।
ଆଗୋ ଯେନ୍ ମୟା ସପୁଛ ଯେ ଗୋପପୁର ସାରା ଘେରେ କରି ଠୁକବେ ତମକୁ।
ହେଲା। ଦେଖୁଛ ଗୋ, ହେନ୍ତା ନେଇ ମତେ ତ ସବେ ଡରସନ୍ ଦେଖ ରେ, ଯେ ସପୁର ମୁହି ନେଇ ବଇଲା ତା ନାଁଟା ଯଦି ମତେ କଲେ କଲେ କରି କହିଦେବ, ଏନ୍ତା ପରେ ସମି ବୋଲୁଥିନି।
ନି ସପାତା
ନାଇଁ ସପି।
ବୁଢ଼ୀର ଜ୍ଞାନ ଅଛି ନି ସପାତା।
ଏ ବା ତାର ନା କହିପାରବୁ?
ନା କହିଲେ କିଛି ନୁହେଁ,
କିଛି ନାଇଁ ଗୋ, କିଛି ନାଇଁ। ଆମର ଗପ ତ ମନୁ ଅନାନିଆ କରୁଛନ୍, আর କେନେ କାଣା କହେସନ୍।
କିଛି ନୁହେଁ।
ଆମର ଗ୍ରୁପ ପାର୍ଟି ବି କେତେ ଗୋ ଗୋ।
ଦୂତୀ ଗୋ, ଏ ସତ ନାଇଁ ପାଇଲେ ହେ ରାଧା ରାଇ ଗୋ ସତ କହୁଛେ ମୁଇଁ।
ଆଗା ସେ ରାଧା ଟେରିର କଥା କହୁଛେ ଗୋ ଏଇଟା।
ଆଗୋ ଡେରି ନି ବଲବ ମୋର ମାଇକେ।
ଆଁ? ମା ଟେରି କେ ଟେରି ବୋଲେ କାଁ ଅସୁବିଧା ଅଛି? ଏନ୍ତା କରି ତ ଦେଖସି ଗୋ।
ହଏ।
ଏନ୍ତା କରି ଦେଖଲେ ବଡ଼ ଷ୍ଟାଇଲ ହେଟା। ମା ଗୋ, ତାର କଥା ଶୁନବ ଷ୍ଟାଇଲ ପରେ। ଏନ୍ତା କରି ଦେଖସି।
ଏନ୍ତା କେ ଦେଖୁଥିସି।
ଏନ୍ତା କାଁ? ମାମୁ ହେଲେ କେନ୍ତା କରି ମୁଇଁ କାର କଥା କହୁଛେ ବୋଲିକିରି ପୁତୁରାର ମୁହଁକେ ଦେଖୁଥା ଗୋ।
ଭଗବାନ।
ଭଗବାନ କେ ଡାକି ଯାହାକେ ଡାକ, ମୁଁ ଅଲଗା କିଏ କିଏ ହେଇଥିବେ ବୋଲୁଥିନି।
ହଁ।
ଦେଖିଲା କି ସେ ରାଧାର କଥା କହୁଛି।
ରାଧା।
ରାଧା ନିକା ଗୋ, ସେ ଯେନ୍ ମୋର ସାଙ୍ଗେ ଗାଧି ଗୁଧା ନାଇଁ ଯାଇସି, ଏକା ସାଙ୍ଗେ ଯେନ୍ ବିକି ବୁକା ଯାଏସି।
ଓହୋ, ହଁ।
ବାବୁରେ, ଆମର ସେଇ ପଞ୍ଚାନନ ଡାଙ୍ଗା ସେଇ ଆଜ୍ଞା ତଥା ଆଉ ଗୋଟିଏ ଭାଇ ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତଥା ଯେତେ ଆଜ୍ଞା ମାନେ ଆସିକି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ତାଙ୍କୁ ରାଧାକୃଷ୍ଣ କୋଟି ପରମାୟ ଦିଅନ୍ତୁ ଦେବାନ।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜିମି ଗୋ ଦୂତୀ ମୋହରା ଖାଇ ଏ ସତ ନାଇଁ ପାଇଲେ ହେ ରାଧା ରାଇ ଗୋ ସତ କହୁଛେ ମୁଇଁ। ସତ ନାଇଁ ପାଇଲେ ହେ ସପୁର ମୁହିଁ କେ ମରି ଜିମି ଗୋ ମୁଇଁ। ଦୂତୀ ଗୋ, ଆରେ ବିନା ଜିଣା ବଚନ ତାର ବୟସରେ ଅଳ୍ପ ତାହାରେ ମନାରିବ। ଏ ବିନା ଜିଣା ବଚନ ତାର ବୟସରେ ଅଳ୍ପ ତାହାର ଗୋ ମନାରିବ। ସେ ଅମୂଲ୍ୟ ନିଧି ଆର ଗଢ଼ିଛେ କେନ ବିଧି, ସେ ଅମୂଲ୍ୟ ନିଧି ଆର କରିଛେ କେନ ବିଧିରେ ଗଢ଼ିଛେ କେନ ବିଧି। ଆରେ ଦେଖିଦେଲ ମନ କୁନିଆ ଲାଗି,
ଏ ମା ମା।
ଆରେ ଦେଖିଦେଲ ମନ କୁନିଆ ଲାଗି,
ଆହା।
ଏ ମୁଇଁ ମରିଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ।
ଏ ବା ସଂସାର କେ ଦେଖ ମତେ।
ସତ ନାଇଁ ପାଇଲେ ରାଧା ରାଇ ଗୋ ସତ କହୁଛେ ମୁଇଁ।
ଆହା। ଏ କାଉ।
ଆରେ କାଉ
ମୁଇଁ କାଉ କାଉ ରା ନିଦ ଯାଉ ଆମର କୃଷ୍ଣ ଶୋଇ ପଡୁ ବୋଲି ମୁଇଁ ବୋଲୁଥିନି। ନା ଗୋ ବା।
ମୋର ଦୁଃଖର କଥା ପଢଲା ଲାଗି ତୁଇ ମତେ ଶୋଉଛନ୍ ଦେଖୁଛୁ।
ଏ ସତା ନାଇଁ ବାତ।
ନାଇଁ ତମକୁ ଡାକମି ଆର୍ ମୁଇଁ ଦୁଃଖର କଥା କହିମି ଗୋ।
ଦେଖୁଛୁ ଗୋ, ନିଜେ ଉଠିଲେ ଗୋଟେ ଶୋଇ ପଡିଲେ ଟିକେ ଅଲଗା ଲାଗ୍ସି ମାଇନ୍ କିନି ଗୋ। ହାତିଲେ ଶୋଇ ପଡୁ, ଚିନ୍ତା ଦୂର ହେବା।
ଆଗୋ ହେନ୍ତା ନାଇଁ।
ଆଁ ଆଁ
ଆରେ କୁଚି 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 ତାର ବାଲ, ଆର କାନ ସଭାରେ ତାର କାନ ଫୁଲରେ ମୋର ନାରୀ ବର।
ଦେଖିଛୁ ରେ, ଦେଖିଛୁ ମା ପର ଭାବାର ପୁଅ। ଇଟା କାନଫୁଲ, ଇଟା ତ ଡିଜାଇନ ଫୁଲ।
କାନ ଫୁଲ କେଣ୍ଡା, ଦୁଲ ଫୁଲ କେଣ୍ଡା, ଫୁଲ ଫୁଲ କେଣ୍ଡା ମୁଇଁ କା ସର ପାଇଛେ।
ଦେଖ ଗୋ ବଡ଼ମାଇ ଫୁଲ ଫୁଲ ବେରା ବତିସି। ମତେ ପଚରା ତୁମନେ ଆଗ ଦୁତି ହେ ରାଧା କାଁ ଫୁଲ ପିନ୍ଧି।
ନାଇଁ ନାଇଁ, ମୋର ମାଇ ଘରେ ଯେନ୍ କାନ ଗୋଟେ ପିନ୍ଧିଥିଲେ କେତେ ସୁନ୍ଦର ଦିଶତା ଯେ ତାଙ୍କର କାନ ଫୁଲ କେ ମୁଇଁ ଖାଲି ନିଘା କରୁଥାଏ।
ଦେଖିଛୁ
ଚାଲି ଯାଉଛେ ପୁରା ଲହକି ଯାଉଥା ନାଇଁ କି ସଖା।
ଏ ମା ଗୋ,
ଟଳମଲେଇ ଯାଉଥା, ଟଳମଲେଇ ଯାଉଥା।
ମୋର ଇତରୁ ବି ଆରୁ ହଲୁଥା।
ତମର ହାତେ କେନେ ହଲୁଛି।
ଦୂତୀ ଗୋ, କୁଚି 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 ତାର ବାଲ। ଏ କାନ ଶୋଭା ତାର କାନ ଫୁଲରେ ମନାରିବ। ଏ ଆଖି ତାର କୟଲରେ କପାଳେ ସିନ୍ଦୁର, ଆଖି ତାର କୟଲ କପାଳେ ସିନ୍ଦୁର ଗୋ କପାଳେ ସିନ୍ଦୁର। ଆରେ ବସି କୋନ ସତ ନୀତି ଭାଲଇ। ଏ ମୁଇଁ ମରିଜିମି ମରିଜିମି ଗୋ ଦୂତୀ ମୋହରା ଖାଇ। ସତ ନାଇଁ ପାଇଲେ ରାଧା ରାଇ ଗୋ ସତ କହୁଛେ ମୁଇଁ। ଦୂତୀ ଗୋ, ସେହି ମୋର ଚନ୍ଦ୍ରବଦନୀ, ସେହି ମୋର ଗେହ୍ଲି ମାଇ, ସେ ମୋର ସୁନ୍ଦରୀ ମାଇ, ସେ ମୋର ଲଭଲି ମାଇକେ ଘାନି ଦେବ ବୋଲି କରି ତମକୁ ଡାକିଛେ ଧନ।
ଗୋ। ହଁ। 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 ଇଏ ମା, ମୁଇଁ ଯେ କାଁ କଥା କହିବାରେ ବଡ଼ ଚାର ପିଲାର ମୁଖେ ଟିକ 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 ଦେଖୁଛେ।
ପିଲାମାନେ ଖାଇମି ବୋଲି ଆଉଥିଲୁ।
ହେନ୍ତା ନା, ମୁଇଁ ପରା ଯିମି ହେ ରାଧାକେ ଡାକି ଆନମି ଯେ ହେତି ଲାଗି ଡାକ ଦେଇଛି।
ନା, ତତେ ଖାଇବା ଲାଗି ଡାକି।
ବାବୁ।
ଓ ବାବା।
ମୁଇଁ ନାଇଁ ଯାଇପାରେ।
କେନ୍ତା ଜାଣିପାର?
ଏନ୍ତା ଧନ୍ଦା ଛାଡ଼ିଦେନି ନ।
କେବେନୁ?
1.5 ବରଷ ହେଲାନ।
ଆରେ 1.5 ବରଷ କି 4 ବରଷ, ଆମର କଥା ଏଇ ଦିନେ ବାଗୁର ମାନେ আর କେଭେ ନି ମାନବ।
ହଁ। ଯିବାଟା ଯାଇତି ଗୋ।
ହଁ।
ରାଧା ହଉଛେ ବିବାହିତ ନାରୀ, ତାର ସ୍ୱାମୀ ଅଛେ, ତାର ଭର୍ତ୍ତା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ। ମୁଇଁ କାଁ ବୋଲି ଯାଇ କହେମି?
ଓହୋ, ବିବାହିତା ନାରୀ ବୋଲି ନେଇ ଯା ବୋଲଛ।
ହଏ ହଏ।
ଆରେ ହାତ ଲାଗି ବାବୁରେ ଦୁତି ଡରୁଛନ ପରେ ଦେଖ।
ମନେ ଡରବୁ କାଁ ଗୋ?
ଆରେ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୁତି ନନି, ଆରେ ଗରିଆର ଉପରେ ବାଜି ଗଲା ଗିନି।
ଆଗ ବଡ ମାହାରା ବର୍ଷା ହଉଛେ।
ହେବା କେ ଯାଉଛେ ହେବା ଦୁତି ଗୋ।
ଗୋ।
ଆଗୋ ମୋର ଧନ।
ହଁ ଗୋ ରଜା।
ଆରେ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୁତି ନନି, ଆରେ ଗରିଆର ଉପରେ ବାଜି ଗଲା ଗିନି। ନେ ଗିନି ସଖୀ, ଏ ସଖା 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 ସଖା, ଇଆଡ଼େ ସଖୀ ବୋଲବା କଥା ଇଆଡ଼େ ହେଇଗଲା।
ହଏ ହଏ।
ଏକେ ମ୍ୟାଚିଂ ହେଇଯାଇଛେ କି ନି?
ହଏ ହଏ, ଠିକ କହୁଛ।
ଦୂତି ଗୋ, ଆରେ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। ଆରେ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। ଆରେ ମୋର କଥା ମାନି ଦୁତି ଯିବ ରାଧାର ପୁର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୁତି ଯିବ ରାଧାର ପୁର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ଆରେ ଝଲକସି ଯମୁନା ପାନି ମୋର ଦୁତି ନନି, ଆରେ ଗରିଆର ଉପରେ ବାଜି ଗଲା ଗିନି। ଆରେ ଝଲକସି ଯମୁନା ପାନି ମୋର ଦୁତି ନନି, ଆରେ ଗରିଆର ଉପରେ ବାଜି ଗଲା ଗିନି।
ଦେଖୁଛୁ।
ହେ ଦୁତି ଗୋ, ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆରେ କେନ୍ତା କରି ଭୁଲି ପାରମି କର ଗୋ ବିଚାର, ପୁଟକି କର ଗୋ ବିଚାର। ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତମେ କେନ୍ତା କରି ଭୁଲି ପାରମି ମୋର ଭାଇକେ?
କର ବିଚାର କରା ବୋଲୁଛ।
ହୟ ହୟ।
ଠିକ ଅଛି।
ଆରେ ଯୁଗେ ଯୁଗେ ତିରି ପୁରୁଷ, ଆରେ ଯୁଗେ ଯୁଗେ ମାଝି ମନୁଷ୍ୟ ଆମେ ନେଇ ଅବତାର, ଆରେ କେନ୍ତା କରି ଭୁଲି ପାରମି କର ଗୋ ବିଚାର, ପୁଟକି କର ଗୋ ବିଚାର।
ଦେଖୁଛୁ।
ଆର ଗୋଟେ କଥା।
କାଣା ଗୋ?
ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ହଁ। ଓହୋ ହୋ ହୋ ହୋ, ବୋଇଲେ?
আর ସୁବର୍ଣ୍ଣ ସୀତା ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କୁନିଆ ବର।
ଆଗା ଆମେ ଦୁଇକ ସ୍ୱାମୀ ସ୍ତ୍ରୀ।
ଆରେ ଏ ସ୍ୱାମୀ ସ୍ତ୍ରୀ।
হয় କି ସ୍ୱାମୀ?
ସ୍ୱାମୀ ବସି।
ହେ ପିଲା ତ କହୁଛେ।
আর ମତେ କେନେ ସେ ସ୍ୱାମୀ ବୋଲଛୁ?
ଦେଖୁଛୁ, ହେ ପିଲାଟା ବି।
ଆଗୋ, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ନିର୍ମାଣ କରାହେଇଥିଲା ତୁମକୁ, ରାଜ୍ୟରୁ ଆନିକିରି ସୁବର୍ଣ୍ଣ ସୀତାକେ ନିର୍ମାଣ କରାହେଇଥିଲା, ସେତୁବନ୍ଧ ପ୍ରତିଷ୍ଠା କରାଗଲା।
ହଁ। ଓହୋ। ହଁ।
ସେଇ ସେତୁବନ୍ଧ ପ୍ରତିଷ୍ଠା ହେବା ହେତୁ ଜୀବନ୍ୟାସ ମନ୍ତ୍ର ଦିଆଗଲା।
ହଁ।
ରାମଚନ୍ଦ୍ର ବିବାହ ହେଲେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ଯେ ସେଇ ଜାଗାରେ ମୋ ସ୍ତ୍ରୀ ହେଇଥିଲ।
ଓହୋ। ମୁଇଁ ଯେ ଏତେ ବିହାନ ଦୀର୍ଘ ସ୍ୱାମୀ ସ୍ତ୍ରୀ ବୋଲି କେଡ଼େ କହ କହୁଛେ।
ହଏ ହଏ, 80 ବର୍ଷିଆ ବୁଢୀକେ ଦେଖ আর 22 ବର୍ଷିଆ ପିଲାକେ ଦେଖ
ଆରେ ହେ ଦେଖ, ଦେଖୁଛୁ ଦେଖୁଛୁ ମତେ।
ଭଲା ପାଲାନ।
ବାବୁରେ। ତେଣୁ କରି ତମକୁ ଆଶୀର୍ବାଦ ସହିତ ବରଦାନ ଦେଇଥିଲି ଯେ ଦ୍ୱାପର ଯୁଗରେ ତମେ ଦ୍ୱିତୀୟ ଆକାରରେ ଜନ୍ମ ହେବ।
ହଁ। କାଁ ବୋଲି? ହଁ ହଁ।
ପ୍ରଥମେ ତମେ ମୋର ମନ ପ୍ରଥମରେ ତମେ আর ମୋର ମିଲନ ହେବା, ତାର ପଛେ ରାଧାର ବୋଲିଛେନ୍।
ହଁ। ହଁ। ଏ
আর ସୁବର୍ଣ୍ଣ ସୀତା ଦୂତୀ ହେଇଥିଲ ମୋର।